ଏଥର ବଜାରରେ ଆମ୍ବର ଅଭାବ ଦେଖାଦେଇଛି। ମାଲକାନଗିରି ଜିଲ୍ଲାରେ ରାଜୁତି କରୁଛି ଆନ୍ଧ୍ର ଆମ୍ବ। ଏବେ ଆମ୍ବର ଘୋର ଅଭାବ ଦେଖାଦେଇଛି। ପ୍ରତିବର୍ଷ ମାଲକାନଗିରି ଜିଲ୍ଲାରୁ ଆମ୍ବ ବାହାର ରାଜ୍ୟକୁ ଯାଇଥାଏ, କିନ୍ତୁ ଚଳିତ ବର୍ଷ ଆମ୍ବ କମ୍ ପରିମାଣରେ ଉତ୍ପାଦନ ହୋଇଛି। ଫଳରେ ଆମ୍ବ ଚାହିଦା ଯୋଗୁଁ ଦର ମଧ୍ୟ ବଢ଼ିଛି। ଗତବର୍ଷ ଆମ୍ବ କେଜି ପ୍ରତି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚଳିତ ବର୍ଷ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯୋଉଠି ଖରାଦିନେ ଆମ୍ବ ପାଇଁ ଲୋକମାନଙ୍କର ମନରେ ଟିକେ ଇଚ୍ଛା ଥାଏ ଆମ୍ବ ଖାଇବାକୁ, ବଜାରରେ ଏବେ ଆମ୍ବର ଅଭାବ ଦେଖାଦେଇଛି। ଇଏ କାହିଁକି? ଯୋଉଠି ମାଲକାନଗିରିରେ ପ୍ରତି ବର୍ଷ ଆମ୍ବ ବାହାର ରାଜ୍ୟକୁ ପଠାଯାଏ, ଏ ବର୍ଷ ଆମ୍ବର ଉତ୍ପାଦନ ଏତେ କମ୍ କାହିଁକି? କଣ କହୁଛନ୍ତି ଚାଷୀମାନେ?
ହଁ, ଦେଖନ୍ତୁ, ଯାହା ଆମ୍ବ କଥା ଯଦି କହିବା, ଆମ୍ବ କଥାରେ ମାଲକାନଗିରି ଚର୍ଚ୍ଚାରେ ଥାଏ ଏବଂ ଆମ୍ବ 15ରୁ 20 ଟଙ୍କାରେ ଭଲ କ୍ୱାଲିଟିର ଆମ୍ବ ମାଲକାନଗିରିରେ ମିଳେ ଏବଂ ରାଜ୍ୟ ବାହାରକୁ ଆମ୍ବ ଯାଇଥାଏ, ଅନ୍ୟ ଜିଲ୍ଲାକୁ ମଧ୍ୟ ଆମ୍ବ ଯାଇଥାଏ। ମାଲକାନଗିରି ଆମ୍ବ ବିଭିନ୍ନ ସ୍ଥାନରେ ବିକ୍ରି ହୋଇଥାଏ। ଏପରିକି ଭୁବନେଶ୍ୱର ଆଦିବାସୀ ମେଳାରେ ମଧ୍ୟ ମାଲକାନଗିରି ଆମ୍ବର ଚାହିଦା ଥାଏ। କିନ୍ତୁ ଚଳିତ ବର୍ଷ ଦେଖିବା ତାହେଲେ ଆମ୍ବ ବିଲକୁଲ ହୋଇନି କହିଲେ ଚଳେ। 10% ଆମ୍ବ ଗଛରେ ହୋଇଛି, ଯାହାଦ୍ୱାରା କି ଦରଦାମ ମଧ୍ୟ ବୃଦ୍ଧି ପାଇଛି। ଯଦି ଭଲ କ୍ୱାଲିଟିର ଆମ୍ବ ନେବା ତାହେଲେ 80ରୁ 90 ଟଙ୍କା ପଡୁଛି ଏବଂ ଟିକେ କମ୍ କ୍ୱାଲିଟି ଆମ୍ବ ନେଲେ ତାହେଲେ 60ରୁ 70 ଟଙ୍କା ଦେବାକୁ ପଡୁଛି। ଏଭଳି ଦର ବୃଦ୍ଧି ପାଇଛି। ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି, କାରଣ ଚଳିତ ଥର କୌଣସି କାରଣବଶତଃ ମାଲକାନଗିରି ଜିଲ୍ଲାରେ କୌଣସି ସ୍ଥାନରେ ଆମ୍ବ ହୋଇନାହିଁ। ସବୁ ଆମ୍ବ ବଗିଚା ମୁକୁଳା ପଡିଛି। ଚାଷୀମାନେ ମଧ୍ୟ ବଗିଚାକୁ ମୁକୁଳା ଛାଡ଼ି ଦେଇଛନ୍ତି, କାରଣ ଗୋଟିଏ ଦୁଇଟି ଆମ୍ବକୁ ସେମାନେ ଯଦି ଜଗିବେ ତାହେଲେ ନିଶ୍ଚୟ ତାଙ୍କର ଯୋଉ ପାରିଶ୍ରମିକ ବାହାରିବ ନାହିଁ। ତେଣୁ ଚାଷୀମାନେ ଏଭଳି ମୁକୁଳା ଛାଡ଼ିଛନ୍ତି। ତାଙ୍କ ଚାଷୀ, କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ପ୍ରତିବର୍ଷ କେତେ ଆମ୍ବ ବିକ, ଏଥର ତ ଦେଖୁଛୁ ଗଛରେ ଆମ୍ବ ନାହିଁ, କଣ କେତେ କେଜି ଆମ୍ବ ବିକୁଥିଲ, କେତେ ରୋଜଗାର କରୁଥିଲ, ବର୍ତ୍ତମାନ ସ୍ଥିତି କଣ ରହିଛି?
ଆଜ୍ଞା, ଆମେ ପ୍ରତ୍ୟେକ ବର୍ଷ 40ରୁ 50 କୁଇଣ୍ଟାଲ ଆମ୍ବ ଏଇ ବଗିଚାରୁ ବିକିଥିଲୁ। ଆମକୁ ମିନିମମ୍ 60-70 ହଜାର ବର୍ଷକୁ ପାରିଶ୍ରମିକ ଆମର ମିଳୁଥିଲା ଏଇ ବଗିଚାରୁ। ଏ ବର୍ଷ ଟୋଟାଲି ଆମର ଆମ୍ବ ହେଇନାହିଁ। ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ବଗିଚା ବି ଆମକୁ ଆଉ ଇଚ୍ଛା ଲାଗୁନାହିଁ ଜଗିବୁ, ଜଗାରଖା କରିବୁ। ଆର୍ଥିକ ସନାଟନ ଉପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଏ ବର୍ଷ ଆମେ କେମିତି କ'ଣ କରିବୁ, କେମିତି ଚଳିବୁ, ପରିବାର କେମିତି ଚଳେଇବୁ, ଆମେ ନିଜେ କିଛି ଭାବି ପାରୁନୁ। ସରକାର ଏହା ପ୍ରତି ଆମ ପ୍ରତି କିଛି ଦୟା ଦେଖାଇଲେ, କିଛି ଅନୁଦାନ ପ୍ରଦାନ କରୁଥିଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେଇଥାନ୍ତୁ।
ଆଉ ଜଣେ ବୟସ୍କ ଚାଷୀ ଅଛନ୍ତି, ବୃଦ୍ଧା ଜଣେ ଅଛନ୍ତି, କଣ କହିବେ, କେତେ କେଜି ଆମ୍ବ ବିକୁଥିଲ ବଗିଚାରୁ, ଏବେ ଏ ବର୍ଷର ସ୍ଥିତି କଣ ରହିଛି, ଆମ୍ବ କେତେ ହେଇଛି?
ଆମେ ବର୍ଷକୁ 50-60 କୁଇଣ୍ଟାଲ ବିକିଥିଲି, 70-80 ହଜାର ଟଙ୍କା ହେଉଥିଲା। ଏବେ ବର୍ତ୍ତମାନ 12 ଏକରରେ ଜଗିବା ଏବେ ଇଚ୍ଛା ନାହିଁ। ଏବେ କ'ଣ କରିବି? ଏବେ ସରକାର ଟିକେ ସାହାଯ୍ୟ ମିଳିଲେ ମୋର ସନ୍ତୁଷ୍ଟ ହେଇଥାନ୍ତି।
ସରକାରଙ୍କ ସାହାଯ୍ୟ ଦରକାର ଏମାନେ ଚାଷୀମାନଙ୍କ, କାରଣ ଆମ୍ବ ହେଇନି। କଣ କହିବେ ମା, ଆମ୍ବ ଯୋଉ ଦେଖିଥିଲୁ ଅନ୍ୟ ବର୍ଷ ଆମ୍ବ ଗୁଡିକ ଜଗୁଥିଲ ବଗିଚାରେ, ଏବେ ଆଉ ଦେଖୁଛୁ ସବୁ ବଗିଚା ଖୋଲା ମେଲା ଅଛି, ଯାହା ଗୋଟିଏ ଦୁଇଟି ଆମ୍ବ ଅଛି ସେମିତି ଖୋଲାରେ ପଡିଛି।
ଏ ବର୍ଷ କଣ କହିବି ଆଜ୍ଞା, ଆମର ଆମ୍ବ ତ ବିଲକୁଲ ହେଇନାହିଁ। ସବୁ ବର୍ଷ ଆମେ ପ୍ରତିବର୍ଷ 50ରୁ 60 କୁଇଣ୍ଟାଲ ଆମ୍ବ ବିକୁଥିଲୁ, 80-90 ହଜାର ଟଙ୍କାର ଆମ୍ବ ବିକୁଥିଲୁ। ଏ ବର୍ଷ ଆମ୍ବ ବିଲକୁଲ ହେଇନାହିଁ। ସରକାର କିଛି ସାହାଯ୍ୟ କଲେ ଆମର ଭଲ ହେଇଥାନ୍ତା।
ଯାହା ଆମ୍ବ ଚାଷୀ କହୁଥିଲେ ସରକାରଙ୍କ ସାହାଯ୍ୟ ଦରକାର, କାରଣ ଆମ୍ବ ଉପରେ ନିର୍ଭର କରି ସେମାନେ ପରିବାର ଚଳାଉଥିଲେ, ଆମ୍ବ ତୋଟା ଜଗୁଥିଲେ, ବର୍ଷକୁ ଯୋଉ ଆମ୍ବ ରୋଜଗାର ହଉଥିଲା ସେଥିରେ ପରିବାର ଚଳୁଥିଲା। କିନ୍ତୁ ଚଳିତ ବର୍ଷ ଆମ୍ବରୁ ରୋଜଗାର ନାହିଁ, ତେଣୁ ଯୋଉ ଆମ୍ବ ବଗିଚାକୁ ମୁକୁଳା ଛାଡ଼ି ଦେଇଛନ୍ତି। ଯାହା ଗୋଟିଏ ଦୁଇଟି ଆମ୍ବ ଅଛି ତାକୁ ଜଗିଲେ ତାଙ୍କ ପାରିଶ୍ରମିକ ବାହାରିବ ନାହିଁ। ଯଦି ଦେଖିବା ମାଲକାନଗିରି ଜିଲ୍ଲାରେ ଏଇ ଗୋଟିଏ ଆମ୍ବ ବଗିଚା ନୁହେଁ, ଏମିତି ଶହ ଶହ ଆମ୍ବ ବଗିଚା ରହିଛି ଏବଂ ଆମ୍ବ ଚାଷୀ ମଧ୍ୟ ଶହ ଶହ ରହିଛନ୍ତି। ସମସ୍ତଙ୍କର ସେଇ ଦଶା ରହିଛି, କାରଣ ସେମାନଙ୍କ ରୋଜଗାର ଯୋଉ ଆମ୍ବ ଉପରେ ନିର୍ଭର କରୁଥିଲେ ସେ ରୋଜଗାର ଚଳିତ ବର୍ଷ ହୋଇପାରୁନି। ତେଣୁ କିଭଳି ପରିବାର ଚଳାଇବେ, ସବୁ ଆମ୍ବ ଚାଷୀମାନଙ୍କର ସେ ଗୋଟିଏ ଚିନ୍ତା ଘାରିଛି ଏବଂ ସରକାରଙ୍କ ସହଯୋଗ ମଧ୍ୟ ସେମାନେ ଲୋଡ଼ିଛନ୍ତି।
ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆମ୍ବର ଇଏ ଅଭାବ ଚଳିତ ବର୍ଷ ଦେଖିବାକୁ ମିଳୁଛି, ଯୋଉଠି ମାଲକାନଗିରିରେ ପ୍ରତିବର୍ଷ ଚାଷୀମାନେ ଆମ୍ବକୁ ବିଭିନ୍ନ ସ୍ଥାନକୁ ପଠାଇ ତାଙ୍କର ଦୁଇ ପଇସା ରୋଜଗାର କରନ୍ତି, କିନ୍ତୁ ଚଳିତ ବର୍ଷ ଯେହେତୁ ତୋଟାରେ ଆମ୍ବ ନାହିଁ, ଗଛରେ ଆମ୍ବ ନାହିଁ, ତେଣୁ ସେମାନେ ମଧ୍ୟ ନିରାଶ ହୋଇଛନ୍ତି।